ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ପାଇଁ କ'ଣ କରୁଛନ୍ତି?
पीएम मोदी का वो प्लान जिससे आप जेब में नोट रखना छोड़ देंगे, ऐसा क्या प्लान कर रही है सरकार? आप नोट रखना क्यों जेब में बंद कर देंगे, इसके बारे में आज आपको
आर्टिफिशियल इंटेलिजेंस आ गया है, रोबोट्स आ गए हैं, जो अमेरिका के अंदर तरह तरह की रिसर्च जो कि ऑक्सफोर्ड ने भी करी और इनफैक्ट ओबामा के सेक्रेटेरिएट ऑफिस ने भी दे दिया एक रिसर्च के 2030 तक 50% जॉब्स अमेरिका के अंदर रोबोट्स और आर्टिफिशियल इंटेलिजेंस खा जाए।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକୁ ଆମେ ଏଆଇ ବୋଲି କହିଥାଉ ବା ଓଡ଼ିଆରେ କୃତ୍ରିମ ବୁଦ୍ଧିମତ୍ତା, ଚାକିରି କ୍ଷେତ୍ରରେ ବିପଦ ସାଜିପାରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଶ୍ୱର 40% କର୍ମଚାରୀଙ୍କ ଚାକିରିକୁ ପ୍ରଭାବିତ କରିବ। 40% ଲୋକଙ୍କର ଚାକିରିକୁ ପ୍ରଭାବିତ କରିବ।
जब एआई जैसी तकनीक हमसे भी ज़्यादा समझदार हो जाएगी, तब बड़ा ख़तरा पैदा हो जाएगा। हाल ही में मैं इस नतीजे पर पहुंचा हूं कि आर्टिफिशियल इंटेलिजेंस जिस तरह से डेवलप हो रही है, ये इंसान की इंटेलिजेंस या समझ से बिल्कुल अलग है। हम इंसान हैं और ये एक डिजिटल सिस्टम है। समस्या ये है कि ये डिजिटल सिस्टम हम पर हावी होता जा रहा है। कई तरह के आर्टिफिशियल इंटेलिजेंस सिस्टम विकसित हो रहे हैं और ये सब लगातार सीख कर अपने आप को अपडेट कर सकते हैं।
ଏଇ ଯେଉଁ ବ୍ୟକ୍ତିଙ୍କୁ ଆପଣ ଜାଣୁଛନ୍ତି, ଇଏ ହେଉଛନ୍ତି ଧ୍ରୁବ ରାଠି, ଯିଏକି ୟୁଟ୍ୟୁବର ଜଣେ ବହୁତ ବଡ଼ କ୍ରିଏଟର। ଏ ମଧ୍ୟ ଏଆଇ ବିଷୟରେ, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧି ବିଷୟରେ ସବୁବେଳେ ଜ୍ଞାନ ଦେଇଥାନ୍ତି। ଆଉ ଏହି ବ୍ୟକ୍ତିଙ୍କୁ ଆପଣ ନିଶ୍ଚୟ ଜାଣିଥିବେ, ଇଏ ହେଲେ ସନ୍ଦୀପ ମହେଶ୍ୱରୀ। ୟାକୁ ମଧ୍ୟ କିଏ ନ ଜାଣେ? ଇଏ ମଧ୍ୟ ୟୁଟ୍ୟୁବ୍ ଜଗତର ଗୋଟିଏ ବହୁତ ବଡ଼ ଜ୍ଞାନୀ ଅଟେ। ତା ବାଦେ ଏହି ବ୍ୟକ୍ତିଙ୍କୁ ମଧ୍ୟ ଆପଣ ଜାଣିଥିବେ, ଇଏ ହେଲେ ଡିଆର୍ ବିବେକ ବିନ୍ଦ୍ରା। ଇଏ ମଧ୍ୟ ଗୋଟେ ମୋଟିଭେସନାଲ ସ୍ପିକର, ବହୁତ ବଡ଼ ସ୍ପିକର। ଆଉ ବିବିସି ନ୍ୟୁଜ୍କୁ ତ ଆପଣ ଭଲ ଭାବରେ ଜାଣିଥିବେ, ସେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲ। ଏମାନେ ସମସ୍ତେ ଏହି ଏଆଇ ସମ୍ପର୍କରେ ବିଚଳିତ ହେବାକୁ ଲାଗିଛନ୍ତି। ସରି, ଆଉ ଗୋଟେ ଚ୍ୟାନେଲ ଭୁଲି ଯାଇଥିଲି, ଆମର ଯେଉଁ କଳିଙ୍ଗ ଟିଭି ଓଡ଼ିଶାର, ସେ ଟିଭି ମଧ୍ୟ ଦେଖେଇଥିଲା ଏଆଇ ସମ୍ପର୍କରେ। ଏମାନେ ବିଚଳିତ ହେଉଛନ୍ତି, ଛାନିଆ ହେଉଛନ୍ତି, ଏହା କେମିତି ହେଉଅଛି, କେମିତି ହେବ। ଆଉ ବିଶେଷ କରି ମୁଖ୍ୟ ବିଷୟ ଏହା ଯେ ଜଣେ ସାଇଣ୍ଟିଷ୍ଟ, ଜଣେ କମ୍ପ୍ୟୁଟର ଇଞ୍ଜିନିୟର, ସେ କହିଛନ୍ତି ଯେ ଏହି ଏଆଇ, ଏହି ଟେକ୍ନୋଲୋଜି ନିଜେ ନିଜେ ବୁଦ୍ଧି ଶିଖିବ, ନିଜକୁ ନିଜେ ଅପଡେଟ୍ କରିବ। ଯେମିତି ଗୋଟେ ମୋବାଇଲକୁ ଅପଡେଟ୍ କରାହେଉଛି, ସେମିତି ନୁହେଁ, ସେ ନିଜେ ନିଜେ ଶିଖିବ। ଆଉ ଗୋଟିଏ ଭୟଙ୍କର ବିଷୟ ଏହା ଯେ ସେ ମଣିଷ ଠାରୁ ଅଧିକା ଜ୍ଞାନୀ ହେବ। ଲୋକମାନେ ଏହି ବିଷୟକୁ ଆଲୋଚନା କରୁଛନ୍ତି, ଛାନିଆ ହେଉଛନ୍ତି। ପ୍ରକାଶିତ ବାକ୍ୟ 13ର 3-4 ଲେଖାଯାଏ, ଲୋକମାନେ ତାକୁ ଅନୁସରଣ କରିବେ, ତାକୁ ଦେଖି ଛାନିଆ ହେବେ। ଏତେ ସବୁ ବିଷୟ, ଏତେ ବଡ଼ ବଡ଼ ଲୋକମାନେ ଯେତେବେଳେ ଛାନିଆ ହେଇଯାଉଛନ୍ତି, ତାକୁ ଶିଖୁଛନ୍ତି, ତାକୁ ଅନୁସରଣ କରୁଛନ୍ତି, କିନ୍ତୁ ତାର ଗଭୀର ବିଷୟକୁ ଜାଣିନାହାନ୍ତି। ଆଜକୁ 2000 ବର୍ଷ ପୂର୍ବରୁ ପ୍ରକାଶିତ ବାକ୍ୟ ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା, ଯୀଶୁଖ୍ରୀଷ୍ଟଙ୍କର ଦର୍ଶନ ଦ୍ୱାରା ଯୋହନ ଲେଖିଥିଲେ ଯେ ଏମିତି ଗୋଟେ ସମୟ ଆସୁଅଛି, ଏଆଇ ବୃଦ୍ଧି ପାଇବ, ମାନେ ଆଧୁନିକତା ବୃଦ୍ଧି ହେବ, ଶେଷ ସମୟରେ ସେଇ ସମସ୍ତ ହେବ, ଏଇ କଥାକୁ ଲେଖାଯାଇଥିଲା। ତେବେ ଆଜି ଏଇ ସମସ୍ତ ବିଷୟ ଘଟଣା ଘଟିବାର ଦେଖି ଲୋକମାନେ ଛାନିଆ ହେବାରେ କିଛି ନାହିଁ। ମୁଁ ବାର ବାର ଏଇ ଗୋଟିଏ କଥା କହିବା ପାଇଁ ଚାହିଁବି, ପୃଥିବୀର ଅନେକ ଧର୍ମଗ୍ରନ୍ଥ ଗୁଡ଼ିକ ରହିଅଛି, କିନ୍ତୁ ଶେଷ ସମୟରେ ଏହି ଆଧୁନିକତାକୁ ନେଇ କୌଣସି ପ୍ରକାର ସ୍ପଷ୍ଟ କେଉଁ ସ୍ଥାନରେ ଲେଖାଯାଇ ନାହିଁ ବାଇବେଲ ବ୍ୟତୀତ। ଆଉ ବାଇବେଲ ସ୍ପଷ୍ଟ ଭାବରେ କହିଥାଏ ଏବଂ ସେ ସତର୍କ ମଧ୍ୟ କରିଥାଏ ଯେ ଏହା ଶୈତାନର କାମ, ଆଉ ଏହି ସମସ୍ତ ଶୈତାନ ବିଶ୍ୱାସୀମାନଙ୍କୁ ନଷ୍ଟ କରିବା ପାଇଁ କରୁଅଛି। ପ୍ରକାଶିତ ବାକ୍ୟ 12ରେ ଏମିତି ଲେଖାଯାଇଛି ଯେ ଶୈତାନ ସମୟ ଅତି ଅଳ୍ପ ବୋଲି ଜାଣି ଓହ୍ଲେଇ ଆସିଅଛି। ସେଇ ପଦକୁ ମୁଁ ପଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିବି। ଆପଣ ଦେଖିବେ 12ର 12ରେ, ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀମାନେ, ଆନନ୍ଦ କର, ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି। ସେଥିପାଇଁ କେବେ ମଧ୍ୟ ଶୈତାନକୁ ଖାମଖିଆଲ କରିବା କଥା ନୁହେଁ। ବିଶ୍ୱାସୀମାନେ ଶୈତାନ ବିରୋଧରେ ସବୁବେଳେ ଲଢ଼େଇ କରିବା ଦରକାର। ଶୈତାନ ଯେ ମାମୁଲି ଜିନିଷ ନୁହେଁ। ଶୈତାନ ଗୋଟିଏ ମଦୁଆ ପରି କାମ କରେ ନାହିଁ କି ଅଳସୁଆ ଲୋକ ପରି କାମ କରେ ନାହିଁ। ସିଏ ବହୁତ ସ୍ପିଡ଼ର ସହିତ କାମ କରେ। ସେ ଜାଣିଛି ସମୟ ଅତି ଅଳ୍ପ ବୋଲି। ତେଣୁ ସେ ବିଶ୍ୱାସୀମାନଙ୍କୁ ଦୁର୍ବଳ କରିବା ପାଇଁ ଏହି ସମସ୍ତ ବିଷୟ ଶେଷ ସମୟରେ ଆଣିବ। ଏହି କଥାକୁ ପ୍ରକାଶିତ ବାକ୍ୟରେ ଆଗରୁ ଲେଖାଯାଇଥିଲା। ଏଆଇର ମୁଖ୍ୟ ବିଷୟ ହେଲା, ଏହି ରୋବୋଟର ମୁଖ୍ୟ ବିଷୟ ହେଲା ଯେ ବିଶ୍ୱାସୀମାନଙ୍କୁ 666 ନମ୍ବର ଧାରଣ କରାଇବା ତାର କର୍ତ୍ତବ୍ୟ। ଗତକାଲିର ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ କେମିତି ସେ ସାରା ପୃଥିବୀର ସମସ୍ତଙ୍କର ଦକ୍ଷିଣ ହସ୍ତ ଆଉ କପାଳରେ ଗୋଟେ ଚିହ୍ନ ଧାରଣ କରିବା ପାଇଁ ବାଧ୍ୟ କରିଥାଏ। ତାହା ପ୍ରକାଶିତ ବାକ୍ୟ 13ର 15ରୁ 18 ପର୍ଯ୍ୟନ୍ତ ପଢ଼ିଲେ ଆପଣମାନେ ଜାଣିପାରିବେ ଯେ ଯେଉଁ ଲୋକମାନେ ସେ ଚିହ୍ନକୁ ଧାରଣ କରନ୍ତି ନାହିଁ, ସେମାନଙ୍କୁ ସେ ବଧ କରିବ। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଇ ଯେଉଁ ଏଆଇକୁ ଦୁନିଆର ଲୋକମାନେ ଡରୁଛନ୍ତି, ବର୍ତ୍ତମାନ ତାହା ଅନୁଭବ କରୁଛନ୍ତି ଯେ ଦିନେ ଏମିତି ଗୋଟେ ସମୟ ଆସିବ, ଏହି ଏଆଇ, ଏହି ରୋବୋଟ ମଣିଷମାନଙ୍କ ଉପରେ ଅଧିକାର କରିବ, ମଣିଷ ସମାଜକୁ ସେ ଶାସନ କରିବ। ଆଉ ଏକ୍ଜାକ୍ଟଲି ସେମିତି କଥା ହିଁ ପ୍ରକାଶିତ ବାକ୍ୟ 16, 17, 18ରେ ଲେଖାଯାଇଅଛି। 16ରେ ଏ ପ୍ରକାର ଲେଖାଯାଇଛି, ଆଉ ସେ ସାନ ବଡ଼, ଧନୀ ଦରିଦ୍ର ସମସ୍ତ, ସ୍ୱାଧୀନ ପରାଧୀନ ସମସ୍ତଙ୍କ ସେମାନଙ୍କ ଦକ୍ଷିଣ ହସ୍ତ କିମ୍ବା କପାଳରେ ଗୋଟେ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ବାଧ୍ୟ। ଲୋକମାନଙ୍କ ଉପରେ ତାର ଅଧିକାର ଯଦି ନଥିବ, ସେତେବେଳେ ସେ କେମିତି ବାଧ୍ୟ କରାଇବ? ଯଦି ସେହି ଚିହ୍ନକୁ ଯିଏ ଧାରଣ କରିବା ପାଇଁ ମନା କରିବ, ତାକୁ ସେ ବଧ କରିବ। 15 ଲେଖାଯାଇଛି ଯେ ପ୍ରଣାମ ନ କରେ ସେ ଯେପରି ବଧ କରାଯିବ, ବଧ କରିବା ପାଇଁ ମଧ୍ୟ ତାକୁ ଅଧିକାର ଦିଆଯିବ। ତେବେ ଆଗରୁ ଆମମାନେ ଶୁଣିଥିଲୁ, ତାଡ଼ନାକାରୀମାନେ ମନୁଷ୍ୟମାନେ ନିଜେ ତାଡ଼ନା କରୁଥିଲେ। ମନୁଷ୍ୟମାନେ ଯେତେବେଳେ ମନୁଷ୍ୟକୁ ତାଡ଼ନା କରିବେ, ସେତେବେଳେ ସେମାନଙ୍କ ହୃଦୟ ତରଳି ଯାଏ। ଯେମିତି ଯେତେବେଳେ କଠୋର ପ୍ରଭୁ ବିରୋଧୀ ଲୋକ ମଧ୍ୟ ପ୍ରଭୁଙ୍କୁ ବିଶ୍ୱାସ କରିଥାଏ। କିନ୍ତୁ ରୋବୋଟ କ'ଣ ପରିବର୍ତ୍ତନ ହେବ କି? ରୋବୋଟ କ'ଣ ବାଇବେଲକୁ ବୁଝିବ କି? ରୋବୋଟ କ'ଣ ପରିତ୍ରାଣ ଉଦ୍ଧାର ପାଇବ କି? ସେଇଥିପାଇଁ ଶୈତାନ ରୋବୋଟକୁ ବ୍ୟବହାର କରି ଶେଷ ସମୟରେ ସେ 666 ନମ୍ବର ବ୍ୟବହାର କରିବା ପାଇଁ ବାଧ୍ୟ କରାଇବ। ବାଧ୍ୟ କରିବା ସମୟରେ ମନୁଷ୍ୟକୁ ସେ ବ୍ୟବହାର କରିବ ନାହିଁ। ମନୁଷ୍ୟକୁ ବ୍ୟବହାର କଲେ କାଳେ ମନୁଷ୍ୟ ମଧ୍ୟ ଓଲଟି ଯିବ, ଈଶ୍ୱରଙ୍କ ଆଡ଼କୁ ଯିବ। କାହିଁକିନା ମନୁଷ୍ୟ ଭିତରେ ଈଶ୍ୱରଙ୍କର ପ୍ରାଣବାୟୁ ଅଛି, ମନୁଷ୍ୟ ଭିତରେ ଈଶ୍ୱରଙ୍କର ମନ୍ଦିର ଅଛି। ତ ପ୍ରିୟର ଭାଇ ଭଉଣୀମାନେ, ଶେଷ ସମୟରେ ଏହି ଏଆଇକୁ ଦେଖି ଲୋକମାନେ ଛାନିଆ ହେଉଛନ୍ତି, କିନ୍ତୁ ବାଇବେଲରେ ଲେଖାଯାଇଛି ଏଆଇ ଗୋଟେ ଆସିବ, ଏମିତି ଗୋଟେ ଶକ୍ତି, ଏମିତି ଗୋଟେ କୃତ୍ରିମ ଯନ୍ତ୍ରପାତି ଆସିବ, ଯାହାକି ମନୁଷ୍ୟକୁ 666 ନମ୍ବର ଧାରଣ କରିବାକୁ ବାଧ୍ୟ କରାଇବ।